ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଧୀନତା welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜିର ଦିନରେ ମୁଁ କ'ଣ କ'ଣ ସବୁ କରିଲି।
କଲେଜ ଯିବା ପାଇଁ ମୁଁ ରେଡ଼ି ହେଇଗଲି। ସଜବାଜ ହେଇ ମୋ ବୋରିଆ ବସ୍ତାର ଧରି ମୁଁ ଚାଲିଲି କଲେଜ। ଆଉ ରାସ୍ତାରେ ଗଲାବେଳେ ଦେଖିଲି, ଦେଖନ୍ତୁ କେତେ ବଢ଼ିଆ ଫୁଲ ଫୁଟିଛି ଆଉ ଆମ କଲେଜଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ଦେଖିଲି ପିଲାମାନେ ଖେଳୁଛନ୍ତି ଫୁଟବଲ୍। ଦେନ୍ ମୁଁ ଗଲି ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆଜି ମୁଁ ବ୍ରେକଫାଷ୍ଟ କରିନଥିଲି କ୍ୟାଣ୍ଟିନରେ। ମୋତେ ଆଜି ଦହିବରା ଖାଇବା ପାଇଁ ଇଚ୍ଛା ହେଲା, ସୋ ମୁଁ ଖାଇଲି ଦହିବରା। ଦେନ୍ ଆସିଗଲା ଲଞ୍ଚ ଟାଇମ୍। କୁପନ୍ ଧରି ଚାଲିଲି ଲଞ୍ଚ କରିବା ପାଇଁ। ତା ସହିତ ତ ଜାଣିଛନ୍ତି, ମୁଁ ମୋ ବୋରିଆ ବିସ୍ତର ନେଇକି ଯାଏ। ଦେନ୍ ମୁଁ ଖାଇଲି ଲଞ୍ଚ। ଲଞ୍ଚରେ ହେଇଥିଲା ଆଜି ଭାତ, ଡାଲି ଆଉ ଅଣ୍ଡା ତରକାରୀ, ଦେନ୍ ମୋ ସାଲାଡ଼। ତାକୁ ଖାଇକି ମୁଁ ଆସିଲି ଖୁସି ମନରେ କଲେଜ। ଦେନ୍ ହେଇଗଲା 4ଟା। ଆଉ ଜାଣିଛନ୍ତି ତ, ମୋର ଯିବାର ଟାଇମ୍ ଆସିଗଲା ଆଉ ମୁଁ ଚାଲିଲି ରୁମ୍କୁ। ରୁମ୍କୁ ଗଲାବେଳେ ମୁଁ ଦେଖିଲି ଆକାଶ ଆଜି ବହୁତ ସୁନ୍ଦର ଦେଖାଯାଉଛି। ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କ୍ଲିପ୍ ନେଇ ଆସିଲି। ତାପରେ ଆମେ ସମସ୍ତେ କ'ଣ ହେଲୁ ନା, ଗୋଟେ ଜାଗାରେ ଏକାଠି ହେଇକି ଛିଡ଼ା ହେଇଗଲୁ। କ'ଣ ପାଇଁ ନା ଆମର ଏଇ ପାତି ମାଙ୍କଡ଼ ପାଇଁ। ଆଉ ଇଏ ବହୁତ ସୁନ୍ଦର, ବହୁତ କ୍ୟୁଟ୍ ଆଉ ଆମକୁ ଗୋଡ଼ଉଥିଲା। ଦେନ୍ ଆମେ ମିଶିକି, ଦେଖନ୍ତୁ କେତେ ସୁନ୍ଦର, ମିଶିକି ସମସ୍ତେ ପୁଣି ଚାଲିଲୁ ରୁମ୍ ଅଭିମୁଖେ। ଆଜି ଗୋଟେ ନୂଆ ଟାଇପ୍ର ଯନ୍ତ୍ର ଦେଖିଲି ଝରକା ପଟୁ। କ'ଣ ହେଉଥିଲା ନା, ଏଠି ଚାଲିଥିଲା ଧାନ କୁଟା ଆଉ ଚାଉଳ ବାହାରୁଥିଲା ଧାନରୁ। ତାପରେ ମ୍ୟାମ୍ ମୋତେ କହିଲେ, ତୁ କିଛି ସାରୁର ପାଇଁ, ସାରୁକୁ ନେଇକି କିଛି ନୂଆ ଆଇଟମ୍ସ ଗୋଟେ ବନା। ସେଇଥିପାଇଁ ମୁଁ ସାରୁରେ ବନେଇଲି ଗୋଟେ ନୂଆ ପ୍ରକାରର ଆଇଟମ୍। ଫାର୍ଷ୍ଟ କ'ଣ କଲି ନା, ସାରୁକୁ ଧୋଇଦେଲି ଆଉ ଗୋଟେ ପ୍ରେସରରେ ପାଣି ଆଉ ଧୁଆ ହେଇଥିବା ସାରୁକୁ ସେଥିରେ ପକାଇଦେଲି। ଦେନ୍ ତାକୁ ଗ୍ୟାସ୍ ଲଗେଇକି, ଟିକେ ଲୁଣ ପକାଇ ଦେଇକି ଗ୍ୟାସ୍ ଲଗେଇକି ବସେଇଦେଲି ସିଝିବା ପାଇଁ। ଦେନ୍ ସେଟା ସିଝିଗଲା ପରେ ସେଥିରେ ମୁଁ କ'ଣ କଲି ନା, ହେଉଛି କିଛି ଶୁଖିଲା ଲଙ୍କା ଆଉ ମେଥି, ଜିରା, ତାକୁ କିଛି ଟାଇମ୍ ପାଇଁ ଭାଜିଦେଲି। ଦେନ୍ ତାକୁ କ'ଣ କରିଲୁ ନା, ଆମେ କ୍ରସ୍ କରିଦେଲୁ, ଗୁଣ୍ଡ କରିଦେଲୁ। ଦେନ୍ କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେଲି ଆଉ ସେଥିରେ ପକେଇଲି କିଛି ତେଲ। ତେଲ ପରେ ସିଝା ହେଇଥିବା ସାରୁକୁ ଚୋପା ଛଡ଼େଇକି ତାକୁ ପକେଇଦେଲି। ଦେନ୍ ସେଇ ଗୁଣ୍ଡ ହେଇଥିବା ମସଲାକୁ ସେଥିରେ ପକେଇକି ତାକୁ ଭଲ ରୋଷେଇ କରିଦେଲି। ଆଉ ତାକୁ ଭଲ ଭାବରେ ଭାଜିଗଲା ପରେ ପ୍ଲେଟକୁ ବାହାର କରିନେଲି। ତାପରେ ରେଡି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଖାଇବା। ଦେନ୍ ମୁଁ କ'ଣ କଲି ନା, ଆଣିଥିବା ମୋର ଚାଉମିନକୁ ଖାଇବାରେ ଲାଗିଲି। ଦେନ୍ ଆମର ଯୋଉ ନୂଆ ୱାର୍ଡେନ୍ ମ୍ୟାଡ଼ାମ୍ ଆସିଛନ୍ତି, ସେ ଆମ ପାଇଁ ଆଣିଥିଲେ ଚକୁଳି ଆଉ ଚିକେନ୍। ତାକୁ ଆମେ ଖାଇଦେଲୁ ଶାନ୍ତି ମନରେ। ଦେଖନ୍ତୁ କେତେ ୟମ୍ ଦେଖାଯାଉଛି। ଦେନ୍ ମୁଁ ଚାଲିଲି ଶୋଇବା ପାଇଁ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। Thank you. Jay Jagannath.